ହଁ, ଛୋଟିଆ ଛୋଟିଆ ଛୁଆମାନେ, ତାଙ୍କର ଏପର୍ଯ୍ୟନ୍ତ ମାଛ ଧରା ଚାଲିଛି। ସବୁ ବାଳିଆ ନା ବାଳିଆ ଗୋଟେ କ'ଣ ଥିଲା କହିଲୁ ସେଟା? ଭାକୁର, ଭାକୁର ଛୁଆ। ନମସ୍କାର, ଜୟ ଜଗନ୍ନାଥ। ତ ସେମାନେ ସବୁଦିନ ତ ଆମେ ମାଛ ଧରୁଥିଲୁ, ଆପଣମାନଙ୍କୁ ଦେଖାଉଥିଲୁ। ଆଜି କିନ୍ତୁ ମୁଁ ମାଛ ଧରିବିନି। ଆମ ଗାଁରେ କିଛି ଲୋକ ଏଇଠି ଛକ ପାଖରେ, ଆମ ରାସ୍ତା ପାଖରେ ମାଛ ଧରୁଛନ୍ତି। ତ ସେମାନେ କି କି ମାଛ ଧରୁଛନ୍ତି ମୁଁ ଆଜି ଦେଖେଇବି ହେଲା କି। ମୁଁ ଆଜି ମାଛ ଧରିବିନି, କାଦକୁ ଓହ୍ଲେଇବିନି, କିନ୍ତୁ ସେମାନେ ମାଛ ଧରୁଛନ୍ତି, ମୁଁ ଦେଖେଇବି। ଏଇଠି ଦେଖିପାରୁଥିବେ, ଏଇଠି ଧରୁଛନ୍ତି। କିଛି ଦିନ ପୂର୍ବରୁ ଆମେ ଏଇ ରାସ୍ତାରେ ଧରୁଥିଲୁ। ଏଇଠି ରାସ୍ତାରେ ପାଣି ଛାଡ଼ିଯିବା ପରେ ଏଇଠି ଗୋଟେ ଆଉ ଟିକେ ଛୋଟିଆ ପୋଖରୀ ଟାଇପ୍ର, ମାନେ ଖୁଣିଆ ଆମେ କହୁ, ସେଇଥିରେ ପାଣି ଥିଲା। ତ ସେଇଥିରେ ଧରୁଛନ୍ତି ମାଛ। ପୁରା ବଣୁଆ ଟାଇପ୍ରେ, ନିଶ୍ଚୟ ମାଛ ଏଠି ଥିବ। ମାଛ ଦେଖିବା ପାଇଁ କେତେ ଲୋକ ଛିଡ଼ା ହେଇଛନ୍ତି ରାସ୍ତାରେ, ଦେଖିପାରୁଥିବେ। କି ମାଛ ଅଛି?
ପହଳା, ଭାକୁର।
ବାଳିଆ ଗୁଡ଼ା।
ବାଳିଆ।
ଏ ଧରିବା ଆରମ୍ଭ ହେଇଗଲା। ପାଣି ଆହୁରି କମିଲେ ଯାଇ ପଡ଼ିବ। ପୁରା କେମିତି ବଣ ଦେଖିପାରୁଥିବେ, ଏଇ ବଣ ଭିତରେ ମାଛ ଗୁଡ଼ା ସବୁ ପଶିକିରି ଅଛି। ଏଠି ମାଛ ଯେତିକି ତା ଡବଲ ମଣିଷ ସବୁ ଛିଡ଼ା ହେଇଛନ୍ତି ମାଛ ଦେଖା ଧରିବା ପାଇଁ, ମାନେ ମାଛ ଧରା ଦେଖିବା ପାଇଁ। ବର୍ତ୍ତମାନ ବଣ ସବୁ ସଫା ହେଉଛି। ଏ ବଣ ଭିତରେ ସବୁ ମାଛ ପଶିକି ଏ ଯୋଉ ବାଳିଆ ଗୋଟେ ଡେଇଁଲା ନା?
ବାଳିଆ।
ଏ ଆଗରେ ଆଗରେ ସବୁ ବାଳିଆ ଗୁଡ଼ାକ। ଏ ବଣ ସଫା କଲେ ମାଛ ଗୁଡ଼ା ସବୁ ବାହାରିବେ। ସେଟା ପହଣା ଛୁଆ ନା?
ପହଣା ଛୁଆ।
ସେଇ ବାଲ୍ଟିରେ ମାଛ ରହୁଛି ତ? ଏଥିରେ କ'ଣ?
ରଖା ହବ, ସେଠି ନେଇ ପଳା।
ବଞ୍ଚେଇକି ରଖା ହବ। ହଁ, ରେ ଛାଇରେ ବଇଥାଉ। ସେନେ କି ମାଛ ଅଛି ଦେଖିବା ଦେଖି। ତ ଏଇ ବାଲ୍ଟିରେ ବର୍ତ୍ତମାନ ମାଛ ଧରିକି ରଖା ହଉଛି। ଏଟା କି ମାଛ? ବାଳିଆ।
ବାଳିଆ।
ଏନେ ଦେଖାଯାଉନି, ପାଣି ଗୁଳା।
ସେ ବାଲ୍ଟି ନେଇ ପଳୁଛ, ସେଠି ପଳୁଛ ତାଙ୍କର।
ସେଠିକି ନେଇଯା। ବାଲ୍ଟି ନେଇ ପଳେଇବା।
ସେ ବାଲ୍ଟି ଇଏରୁ ଛାଡ଼ିଦେ।
ମାଛ ଗୁଡ଼ା ଧୋଇକି ଛାଡ଼ିଦେବ, ନହେଲେ ମରିଯିବ।
ନା ନା।
ଏନେ ଗୋଟେ ଗୋଟେ ଉଠିକି ଛାଡ଼ିଦେ। କି ମାଛ ଏଇଟା? ଏଇଟା କି ମାଛ?
ଏଟା ମିଢ଼।
ମିଢ଼ ନା କରାଣ୍ଡିଟେ ନା ପଣା ଛୁଆ ଦାଦା?
ଏଇଟା ବାଳିଆ।
ଏଇଟା ବାଳିଆ।
ଯାହା ଆମର ବୋଉ ନେଇକି କେରେ କେରେ ସବୁ ଭାଜି ଭୁଜା ଦଉଥାଏ ମୁଡ।
ଏଇଟା କ'ଣ? ଏଇଟା ଭାକୁରଟା ନା?
ଭାକୁର।
ଏଇଟା ଭାକୁର ଛୁଆ। ପହଣା ଛୁଆ ଗୁଡ଼ାକ ବି ଅଛନ୍ତି। ଏଇଟା ବାଳିଆ। ଏ ବାଳିଆଟା ଧୋଇ ଆଗେ ଏଇନା ପକା, ଏଇନା ପକା, ଏଇନା ପକା। ଏଇନା ଧୋଇକି ଛାଡ଼ିତେ ହେବ, ନହେଲେ ମରିଯିବ ସବୁ।
ମରିଗଲାଣି ସେ। ତାକୁ ଅନ୍ତ ବାହାରି ପଡ଼ିଲା କି ସେ ପାଟି ଦେଇକି।
ହଁ, ସେ କିଛି ମରିଯିବେ, ସବୁ ବଞ୍ଚିବେନି। ତ ମାଛ ବାହାରିନି, ଆହୁରି ଭିତରେ ଅଛି।
ସେ ଯୋଉ ଆଉ ଧୂଆଁ ଦିଆ ହେଇଥିଲା।
ପାଣି ଗୁଡ଼ା ସବୁ ଶୁଖିବ ନା ପଙ୍କ ଅଛି? ଆଚ୍ଛା, ମାଛ ଗୁଡ଼ା ମାରୁଛନ୍ତି ଆଗରେ।
ବଣ ବଣ ସମ୍ପୂର୍ଣ୍ଣ ଭାଙ୍ଗିଦେବ ରେ ଭାଇ।
ସେ ବଣ ଭିତରେ ଗଳିକି ଥିବେ ସବୁ।
ରବି ରବି, ଘୋଷା ଟିକେ, ଘୋଷା ଟିକେ।
ସେଟା କ'ଣ ଧରୁଛନ୍ତି ଦିଟା ହାତରେ?
ଶେଉଳ ଆଉ ଗୋଟେ
କହ।
ଶେଉଳ ଆଉ ବାଳିଆ ହେଇଥିବ।
ନା, ନଗିନ ଟିକେ ରହ।
ଏଇଟା କ'ଣ? କରାଣ୍ଡି। କରାଣ୍ଡି ବି ବଞ୍ଚିକି ରଖୁଛ ନା କ'ଣ?
ଟିକେ ରହ, ମୁଁ 10-15 ମିନିଟ୍ ପରେ ନଗି ନଗି ସାରିନେ ତତେ ଆଉ ନଗି ନଗି ସାରିନେ। ହଉ ହଉ ହଉ।
ନାଇଁ, ମାଛ ଧରା ଯେତେ ପାଖିଆ ହେଉଛି, ଲୋକ ସଂଖ୍ୟା ଯେତେ ବଢ଼ି ହେଉଛନ୍ତି। ମାଛ ଗୁଡ଼ା ଧୋଇକି ସେଥିରେ ଛାଡ଼, ନହେଲେ ମରିଯିବ। ଛୋଟ ଛୋଟ ପିଲାମାନେ ବି ସବୁ ଲାଗି ପଡ଼ିଛନ୍ତି ମାଛ ଧରିବାରେ।
ଖାଲି ବାଳିଆ।
ଏଥିରେ ସବୁ ବାଳିଆ ନା? ବାଳିଆ ଗୋଟେ କ'ଣ ଥିଲା କହିଲୁ ସେଟା? ଭାକୁର, ଭାକୁର ଛୁଆ।
ଏ ଚାଇନା କରାଣ୍ଡି ଅଛି ତିନିଟା। ଏଇଠି ଏଇଠି ଦେଖ, ସେ କଳିମ ତଳେ ଏଇଠି ଆକୁ।
ଏଇଠି ଗୋଟେ କ'ଣ ଗୋଟେ ଅଛି।
ସେ ପଙ୍କ ନା କ'ଣଟା? ଶେଉଳ।
ଶେଉଳ।
ଏଟା ଶେଉଳଟା କେତେ ବଡ଼ ଦେଖି। ଆଉ ଶେଉଳ ଆଉ କୋଉଠି ରଖୁଛନ୍ତି ପରା? କେତେ ବଡ଼ ଦେଖି। ହଁ, ଏଇଟା ଶେଉଳଟା।
ୟା ଶେଉଳ ଅଧିକା ଅଛି।
ଶେଉଳ ବି ଏଥିରେ ଛାଡ଼ି ଦଉଛି।
ଶେଉଳ ଚାରିଟା ନା ପାଞ୍ଚଟା।
ବଣଟା ଭଲ କି ସଫା କରି ହେଇନି, ବଣ ଭିତରେ ଥିବ। କିଏ ସେ ମାଛ ନେବେ ନା କ'ଣ? ତ ରାସ୍ତାରେ ଯିବା ଲୋକ ବି ଅଟକି ଯାଉଛନ୍ତି ମାଛ ଧରା ଦେଖିକି ମାଛ ନେବା ପାଇଁ। ତ ଏଠି ଆଉ କିଛି ଗୁଣ୍ଡି ମାଛ ଅଛି। ଏଇଟା ମାଗୁର ନା? ଏଥିରେ ଜାଲରେ ଆଉ କି ମାଛ ଅଛି?
ଶେଉଳ, କଉ।
ଦେଖେଇଲୁ, ଦେଖେଇଲୁ।
ମାରିଦବ।
ମାଗୁର, ଛୋଟିଆ ମାଗୁର ବି ମାରିଦେବ ମାନେ ତୁ ଶୋଇପାରିବୁନି। ବେଗ ଦେଖା, ବେଗ। ଆଉ ସବୁ ଢାଳି ଦେଇଛନ୍ତି। ଆଉ ସେ ତଳେ ପକେଇ ଦଉଛି। ତମେ କେତେ ମାଛ ଦେଖି?
ଦିଲୁଆ କି ମାଛ ଧରୁଛି?
ଏଟା କି କି ମାଛ? ଏଟା ସବୁ ଶେଉଳ ନା?
ଗଡ଼ି, ଶେଉଳ।
ଗଡ଼ି ନୁହେଁ, ଶେଉଳ ଖାଲି।
ଆ କଉ ଅଛି।
କଉ ବି ଅଛି। ଧୋଇ ଆଣ ସେଟା, ଧୋଇ ଆଣ।
ସିଙ୍ଗି ମାରିଛି ଅଛି।
ହଁ, ଏବେ ଭଲ ଦେଖାଯିବ। ହଁ, ସେ ଶେଉଳ ଗୁଡ଼ା।
ଶେଉଳ।
କଉ, ସିଙ୍ଗି, ସିଙ୍ଗି ଅଛି।
ଡେଇଁ ପଡୁଛନ୍ତି, ଡେଇଁ ପଡୁଛନ୍ତି, ନେଇଯା। ତ ଏବେ ମାଛ ଧରା ସରିଲା। ମାଛ ଧରା ସରିଲା ବେଳକୁ ସବୁ ପଳେଇଲେଣି। ଯେତିକି ମାଛ ଧରା ହେଇଥିଲା, ବଞ୍ଚେଇକି ରଖା ହେଇଥିଲା, ତାକୁ ଏକଦମ କଭର ହେଇଗଲା।
ସିଙ୍ଗି ଧରୁଛି। ସିଙ୍ଗି ଧରୁଛି।
ସମସ୍ତଙ୍କର ତ ମାଛ ଧରା ସରିଗଲା, କିନ୍ତୁ ଲାଷ୍ଟରେ ଏ ପିଲାମାନେ ଉଠିକି ଯାଉନାହାନ୍ତି। ତମର ସବୁ କ'ଣ ଧରୁଛ? କି ମାଛ ପଡୁଛି? କିଛି ପଡୁଛି ନା ପଡୁନି? ଆଉ ସେ ଛୁଆ ଗୋଟେ କ'ଣ ମାଛ ଧରିଛି କ'ଣ ଗୋଟେ?
ବାଳିଆ, ବାଳିଆ, ବାଳିଆ।
ତ ଏବେ ମାଛ ଧରିବା ତ ସରିଲା, ଏବେ ଟିକେ ଯାଉଛୁ। ଲୋକେ କହୁଛନ୍ତି କାଳେ ବନ୍ୟା ଆସୁଛି ବୋଲିକି। ଏଇଟା ବନ୍ୟା ନା ଜୁଆର?
ଏଇଟା
ପାଣି କିନ୍ତୁ ଚାରିଆଡ଼େ ବୁଡ଼ିଗଲାଣି ହେଲା। ଆଉ ଏଇଠି ସୁଅ, ଏଇଟା ବୁଡ଼ିଗଲାଣି। ଏଇଟା ଜୁଆରଟା ନା?
ହଁ।
ନା ବନ୍ୟା ଜଣା ପଡ଼ିବନି।
ବନ୍ୟା କି ଜୁଆର, ଆଜି ପୂର୍ଣ୍ଣମୀ ଅଛି।
ହଁ, ପୂର୍ଣ୍ଣମୀ ପାଇଁକି ବି ପାଣି ଟିକେ ଅଧିକା ରହିବ ନାଇଁ? ସେଇଆଡ଼େ ଗୋଟା ପାଣି ଏକଦମ ହେଇଗଲାଣି। ସେଇଆଡ଼େ ଆଗକୁ ଟିକେ ଯିବା, ଦେଖିବା। ଏଇଠି ବି ଜାଲ ମାରା ହେଇଛି କି? ବେହେନ୍ଦି ନା?
ବେହେନ୍ଦି ନା।
ହଁ, ଏଇଟା ବେହେନ୍ଦି ତା।
ତୁମେ ଧରୁଥିଲ ନା ସେଦିନ ମାଛ?
ଆମେ ଧରୁଥିଲେ ସିଆଡ଼େ ମାଛ। ଆମେ ସେପଟକୁ ଯାଉ ମାଛ ଧରିବା ପାଇଁ।
ଏଇବାରେ ବଣରେ ଧରିଥିଲି।
ହେଇଥିଲା।
ହଁ।
ବଣରେ ଯାଉ ଯାଉ, ତୁମେ ସେ ଭିଡ଼ିଓ ଦେଖିଦେନି।
ତ ଏଇଠି ଦେଖିପାରୁଥିବେ ଜାଲ କେମିତି ଏଟା, ମାନେ ଜଳ ଯେତେବେଳେ ଛାଡ଼ିବ ସେତେବେଳେ ଏଥିରେ ମାଛ ପଡ଼ିବ। ସେତେବେଳେ ଯାଇକି ଏଇ ଜାଲଟା ଛାଡ଼ି ଦିଆହେବ। ବାନ୍ଧିକି ରଖାହେଇଛି ତା ପଛ ଜାଲ, ମାନେ ଜାଲର କାନିଟାକୁ ବାନ୍ଧି ରଖାହେଇଛି। ଯେତେବେଳେ ପାଣି ଛାଡ଼ିବ ତାକୁ ଛାଡ଼ି ଦିଆହେବ ତଳକୁ, ଦେଲେ ଏଥିରେ ମାଛ ରହିଯିବ ନାଇଁ? ଏବେ ସତରେ ଜୁଆର ନା ବନ୍ୟା?
ବନ୍ୟା ତ।
ପୁରା ନଦୀ ସାଙ୍ଗରେ ସମାନ ହେଇଗଲାଣି।
ହଁ, ବିଲ ଫିଲ।
ଆଗରୁ ତ ଏତେ ବଡ଼ ବଡ଼ ଜୁଆର ଆସୁନଥାଏ।
ନା।
ବନ୍ୟା ପାଣି ଆଉ ଜୁଆର ପାଣି ମିକ୍ସ ଅଛି।
ପୁରା ନଦୀ ଯା, ନଈ ପାଖକୁ ଯିବୁ।
ଚାଲ।
ଚାଲ, ନଈ ପାଖକୁ ବୁଲତେ ଯିବା।
ଯାହା ବୁଡ଼ିଗଲାଣି ରାସ୍ତାରେ ରହିବ।
ଏଟା ଜୁଆର ନା ବନ୍ୟା? ମାନେ ଅଳ୍ପ ଟିକେ ଉପରୁ ବନ୍ୟା ପାଣି ଟିକେ ଅଛି, ତାପରେ ଜୁଆରକୁ ଟିକେ ଅଧିକା ହେଇଯାଉଛି ଆଉ।
ଗୋଟା ବୁଡ଼ିଗଲା ରାସ୍ତା ଫାସ୍ତା ସେପଟରେ ଗୋଟା ବୁଡ଼ିଗଲା।
ରାସ୍ତା ବୁଡ଼ିଗଲାଣି।
ଏତେ ସବୁଠୁ ବଡ ଜୁଆର ଏଇଟା।
ହଁ, ମାନେ ସମସ୍ତେ କହୁଛନ୍ତି କି ଏଟା ବନ୍ୟା ନୁହଁ, ଜୁଆରଟା। କିନ୍ତୁ ଯେହେତୁ ଏଟା ପୂର୍ଣ୍ଣମୀ ଜୁଆର, ପୂର୍ଣ୍ଣମୀରେ ଜୁଆର ଟିକେ ଅଧିକା ହୁଏ। ତାପରେ ଆଉ ଟିକେ ଉପର ମୁଣ୍ଡରୁ ଟିକେ ପାଣି ଟିକେ ପ୍ରେସର ଅଛି, ସେଇଥିପାଇଁ କି ପାଣି ଟିକେ ଅଧିକା ହେଉଛି, ନହେଲେ ଏଟା ବନ୍ୟା ନୁହଁ। କିଛି କିଛି ଲୋକ କହୁଛନ୍ତି ବନ୍ୟା ବନ୍ୟା ବୋଲିକି। ବନ୍ୟା ହେଲା ବେଳକୁ ପୁଣି ଡର ଲାଗୁଛି। ଛଅ ଛଅଟା ବଡ଼ ବଡ଼ ବନ୍ୟା ଗଲାଣି, ପୁଣି ଆଉ ଗୋଟେ ଆସିଲେ। ଏଇଠି ବି କିଏ ଜାଲ ମାରି ଦେଇଛି, ଛନ୍ଦି ଜାଲ। ଏଇ ଯେଉଁ ସୁଲ ଗୁଡ଼ାକୁ ଭାସୁଛି, ସେଇଗୁଡ଼ା ସବୁ ଛନ୍ଦି ଜାଲ। ଏଥିରେ ମାଛ ଲାଗୁଥିବ।
ହଁ।
ବାବା, ଏ ଚାଷ ତ ଆଉ ନାହିଁ ଏ ବର୍ଷ, ଖାଲି ମାଛ ଧରୁଛନ୍ତି ସବୁ।
ଖାଲି।
ଏଇଠି ସୁଅ ପଡ଼ିଛି ଆଉ କେତେ ଦେଖ, ଯେମିତି ଲାଗୁଛି ବନ୍ୟା ଆସିବା ଭଳିଆ, କିନ୍ତୁ ବନ୍ୟା ନୁହେଁ। ବି ଇଆଡ଼େ ବି ରାସ୍ତା ବୁଡ଼ିଗଲାଣି, ଗୋରୁ ଗୁଡ଼ାକ ନେଇ ପଳେଇ ଆଇଲେଣି।
ମାନେ ଏଇଟା ଏତେ ବଡ଼ ଜୁଆର ଆଗରୁ କେବେ ଆସେନି। ଜୁଆର ଆସିଲେ ରାସ୍ତା ଆମର ବୁଡ଼େନି। ଏଇଟା ନଦୀ ଆଡ଼କୁ ଯିବା ରାସ୍ତା, ପଡ଼ି ଯାଇଥାନ୍ତି ଏବେ। ତ ଏଟା ନଦୀ ଘାଟକୁ ଯିବାର ରାସ୍ତା। ଏ ରାସ୍ତା ଜୁଆରରେ କେବେ ବୁଡ଼େନି, ବନ୍ୟା ଆସିଲେ ହିଁ ବୁଡ଼େ, କିନ୍ତୁ ଇଏ ଏବେ ଜୁଆରରେ ବୁଡ଼ି ଯାଉଛି। ଏଇଠି କେତେ ସୁଅ ଦେଖ, ଏଇଠି ପ୍ରବଳ ସୁଅ ପଡ଼ିଛି।
ଡଙ୍ଗାଟା କି
ଏଇଠି ଧରୁଛନ୍ତି ମାଛ। କି ମାଛ ପଡୁଛି? ମାଛ ପଡୁଛି ନା ନାଇଁ? କଙ୍କଡ଼ା, ଚିତି କଙ୍କଡ଼ା ହଉଛି।
ଚିତି କଙ୍କଡ଼ା ପଡୁଛି।
ସେଇଠି ଛିଡ଼ା ହେଇକି ପକାଅ, ପୁରା ପାଖରେ ପଡୁଛି ଜାଲ। ଏଇଟା ଜମିଟା ନା, ମାନେ ଏମିତିଆ। ହଁ, ମାନେ ଏବେ ଏ ଜାଗା ଗୁଡ଼ାକୁ ଏବେ ମାଛ ଧରିବା ଜାଗା ନଥାନ୍ତା, ପୁରା ଏକଦମ ଥୁଡ଼ ଆସିଯାନ୍ତାଣି, ଧାନ ଆସିଯାନ୍ତାଣି। ହଁ, ମାନେ ଦେଖିପାରୁଥିବେ ଏକଦମ ଜାଗା ଯେତେ ପୁରା ଖାଲି ଦେଖାଯାଉଛି, ସବୁ ଚାରିଆଡ଼େ ଚାଷ ହୁଏ। ଏ ବର୍ଷ ବନ୍ୟା ପାଇଁକି ପୁରା ଫାଙ୍କା ପଡ଼ୁଛି, ପୁରା ପଡ଼ିଆ। ଲୋକେ ମାଛ ଧରୁଛନ୍ତି ଏଠି ଆସିକି, ନହେଲେ ଏଠି ଚାଷ ଥାନ୍ତା ଏବେ। କିଛି ଆଇଛି? ସେ କଙ୍କଡ଼ା ହଉଛି ଖାଲି।
ପଠାଇ ଆଇବ ଆଉ।
ଏବେ ଆମେ ସିଆଡ଼ୁ ବୁଲିବା ଲାଗି ଚାଲି ଆଇଲୁଣି, ଏମାନଙ୍କର ମାଛ ଧରା ସରିନି।
କେତେ ଧରୁଛ?
କାଳିଆ କଙ୍କଡ଼ା, ଏତେ ବଡ଼ କାଳିଆ।
ହଁ, ଛୋଟିଆ ଛୋଟିଆ ଛୁଆମାନେ, ତାଙ୍କର ଏପର୍ଯ୍ୟନ୍ତ ମାଛ ଧରା ଚାଲିଛି।
ମାଛ।
ଏ କାଳିଆ କଙ୍କଡ଼ା ଅଛି, ହାତ ମାରନା, ଫତି ଦବ। ଏଇ ଦେ କାଳିଆ କଙ୍କଡ଼ା, ଏଇ ଦେ କାଳିଆ କଙ୍କଡ଼ା ଦେଖ, କଙ୍କଡ଼ା ଦେଖ।
କାଇଁ କେତେ ବଡ଼ ଦେଖି? ହଁ, ବାହାରକୁ ପକେଇ ପାରିବନି।
ଏ ମାଛ ଦେଖ।
ପକା, ବାହାରକୁ ପକା, ବାହାରକୁ ପକା,
ନା।
ହଁ,
ବାହାରକୁ। ସେ କଙ୍କଡ଼ାଟା ପକା, କଙ୍କଡ଼ାଟା କାଢ।
କାଇଁ ଗିନେ।
କାମୁଡ଼ି ଦବ।
କାମୁଡ଼ି ଦବ, ଫତି ଦବ। ରୁହ ରୁହ, ମୁଁ ତାକୁ ଧରି, ରୁହ।
ତ ଛୋଟିଆ ଛୋଟିଆ ଛୁଆମାନେ ସେତେବେଳେ ବହୁତ ମାଛ ଧରିଲେଣି।
ଚିତି କଙ୍କଡ଼ା, ସବୁଠୁ ବଡ ଚିତି କଙ୍କଡ଼ା।
ନା, କାଳିଆ କଙ୍କଡ଼ା।
କାଳିଆ କଙ୍କଡ଼ାଟା।
ଦେ ଦେ ଦେ।
ପକା ପକା, ଏଇଠି ପକା ଟିକେ, ପକା ଉଠି ହବ।
ଚାର ଏଇଠି। ନା ବେ, ଦେଇ ପଳେଇବ ସେ, କେତେ ସ୍ପିଡ ଦେବେ ଯାଅ। ଆ ସିଙ୍ଗି।
ପଳେଇବ ପଳେଇବ, ଥାଉ।
ସିଙ୍ଗି କଟି।
ୟୁଟ୍ୟୁବରେ ଛାଡ଼ିଦେବୁ।
ହଁ, ଥାଉ, ରଖିଦେ ରଖିଦେ।
ଓ ବାସ୍।
ଓ, ଛୋଟିଆ ଛୋଟିଆ ଛୁଆମାନେ ବଢ଼ିଆ ମାଛ ଧରୁଛନ୍ତି ଆହୁରି।
କାମୁଡ଼ି ନା ଗିନି ଯାଇ ନଉଗା।
ସବୁ ପଙ୍କ ଘାଣ୍ଟି ପକେଇଲେଣି।
ମାରୁ ମାରୁ ନା ଗିନି ରୋ।
ଏ ଚା ପଙ୍କ ସବୁ ଘାଣ୍ଟି ପକେଇଲେଣି।
କୋଉ ଜାଗା ଗୋ?
ତ ସମସ୍ତେ ମାଛ ଧରି ସାରିଲା ପରେ ଛୋଟ ଛୋଟ ଛୁଆଙ୍କର ବି ମାଛ ଧରିବାର ଗୋଟେ ମଜା।
ମୋର ଏଇ ବାଲ୍ଟି। ଏ ଚିକୁ, ତୋର ବାଲ୍ଟି ଟିକେ ନେନି ହେଲା, ଦେଇଦେନି ହେଲା। ଓଇ, ତୋ ବୁଢୀ ମାକୁ ଖୋଡ଼ା ଦେଇଛି, ତୋ ବୁଢୀ ମାକୁ କହିଲା।
ଇଏ ଏ ଇଏ
ଭେକ୍ଟି ଧରିଛ?
ହଁ, ଦେଖତି ବିଲି ଧରଛେ।
ଭେକ୍ଟି ବି ଧରିଛନ୍ତି ଗୋଟେ,
ଭେକ୍ଟି ବି କାଇଁ?
ଏଗୁଡ଼ା ଏ କତିଆ କତିଆ ଛୁଆ।
ଭେକ୍ଟି ବି ଧରିଛନ୍ତି ଗୋଟେ।
ହଁ, ଏଇନା ବି ଭେକ୍ଟି ଅଛି।
ଆହୁରି ଅଛି, ଏଇନ ଆହୁରି ଅଛି। ହଁ, ବାଡ଼ିଆ ଅଛି, ବାଡ଼ିଆ ଚିଟକୁ। ଏଇ ଦେଖ ବାଡ଼ିଆ।
ହୁଁ, ଆହୁରି ଢେର ମାଛ ତାହେଲେ ସେମାନେ ଛାଡ଼ି ଦେଇଥିଲେ।
ଏ ଛୁଆମାନେ, ସେ ବଡ଼ ଲୋକମାନେ ସବୁ ବଡ଼ ବଡ଼ ମାଛ ସବୁ ଖାଲି ଧରିକି କମ ସମ ଧରିକି ପଳେଇଛନ୍ତି। ଛୁଆମାନେ ବହୁତ ମାଛ ଧରୁଛନ୍ତି।
ଆଉ ବଡ଼ ଲୋକମାନେ ବଡ଼ ମାଛ ଧରିଲେ, ଛୁଆମାନେ ଛୁଆ ମାଛ ଧରୁଛନ୍ତି।
ଛୁଆମାନେ ଛୋଟିଆ ମାଛ ସବୁ ଧରୁନାହାନ୍ତି।
ବେ ତୁ ନୁହେଁ ଆନେ
ବଡ଼ ଲୋକ ଏଇଠୁ ଛୋଟିଆ ଛୁଆମାନେ ବେଶୀ ମାଛ ଧରୁଛନ୍ତି।
ଏ ମତେ ଦବୁ ଇଏ।
ହଁ, ବଢ଼ିଆ।
ହଁ, ବ୍ୟକ୍ତି ଦବୁ। ର, ମୁଁ ବ୍ୟକ୍ତି ଧରି କାଢିବି। କିନ୍ତୁ ତୋତେ ଟିକେ ଦିଆହବନି। ଆମରଟା ସମ୍ଭବ, ଆମଟାକୁ ଆଗ କହିଲେ ଆମ ଘରେ ଭାଇ
ତାଙ୍କର ବର୍ତ୍ତମାନ ମିଟିଂ ଚାଲିଛି ହେଲା କି।
ମିଟିଂ ଚାଲିଛି ମାଛ ଭାଗ।
ଭାଗ ଦବନି ଆମର ଜୀବନ କଥା ହେଇଛି।
ତ ଏତିକି ଛୁଆ, ମାନେ ଛୋଟ ଛୋଟ ଛୁଆ ଗୁଡ଼ା ସବୁ ମିଶେଇକିରି ମାଛ ଧରୁଛନ୍ତି।
ଦେଖିକି କହିଲା ଆମର ମୁଁ ଧରିମି। ଏ ର, ଏ ମୋ ହାତ କଥା ତିଲକ କହିଲା ମୁଁ ବି ଧରିମି।
ତାଙ୍କର ବର୍ତ୍ତମାନ ମାଛ କିଏ ନବ ଚାଲିଛି ମିଟିଂ।
ମୁଁ କହିଲି ଭାଇ ତୋର ନା ଖାଲି ଖାଲି ତୋର ଗଡ଼ିଆ ନା ନେବି।
ତା ଅଜାର ଗଡ଼ିଆ ସେଟା।
ଭାଗ କରିବ କି ସବୁ ଛୁଆମାନେ ଏତିକି ମାଛକୁ?
ଏତିକି ମାଛକୁ 200 ଲେଖା
ହଁ,
200 ଟଙ୍କା।
ପିଆ।
ନା, ମୁଁ ନେବିନି ମାଛ।
ଘୋର ଦିଏ।
ତାଙ୍କର ଆହୁରି ନିଶା ଯାଇନି, ସେମାନେ ଆହୁରି ଧରିବେ।
ଆହୁରି ଧରିବେ କହୁଛନ୍ତି।
ଧର আমরা
ତ ଚିକା, ତୁ ବି ଲାଷ୍ଟ ମାଛ ଧରିଲୁ।
ସିଙ୍ଗି ମାଛ ଦେଖ। ଚିକୁଆ ଉଠିଏ।
ଏଇଠି ଆ।
ତ ଆମ ଗାଁର ଆଖପାଖ ସାହି ପଡ଼ିଶା ଲୋକମାନେ ମାଛ, ମାନେ ବଡ଼ ବଡ଼ ଲୋକମାନେ ମାଛ ଧରି ସାରିଲା ପରେ, ମାନେ ମାଛ ଧରିବା ଗୋଟେ ମଜା ଲାଗେ। ଛୋଟିଆ ଛୋଟିଆ ଛୁଆମାନେ ବି କେମିତି ମାଛ ଧରୁଛନ୍ତି ସେଇଟା ଦେଖିଲେ, ମାନେ ସେମାନେ ଛୋଟିଆ ଛୋଟିଆ ମାଛ ଧରିଲେ ବି ତାଙ୍କର ଗୋଟେ ଖୁସି ହେଲା କି। ମାନେ ଆମେ ଗଲୁ, ବନ୍ୟା ପାଣି କେତେ ବୁଡ଼ିଛି କ'ଣ କରିଛି, ନଦୀ ପାଖକୁ ଗଲୁ ଦେଖିବା ପାଇଁ। ସେଠୁ ପ୍ରାୟତଃ ଅଧଘଣ୍ଟା ହେଇଗଲା ଆସୁ ଆସୁ ଫେରୁ ଫେରୁ, ସେତେବେଳେ ଯାଏଁ ସେମାନେ ମାଛ ଧରୁଛନ୍ତି। ତାଙ୍କ ନିଶା ମାନେ ଏପର୍ଯ୍ୟନ୍ତ ଯାଇନି, ଆହୁରି ମାଛ ଧରିବେ ବୋଲି କହୁଛନ୍ତି। ତ ଯାହା ବି ହଉ, କେମିତି କ'ଣ ମାଛ ଧରିଲେ ସେଇଟା ତ ଦେଖିଲେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି ସେମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।